ପ୍ରେମ ବଡ଼ ମଧୁର, ମାନେନି ସେ ଭେଦଭାବ କି ମାନେନି କିଏ ବଡ଼ କିଏ ସାନ। ବିଳମ୍ବିତ ରାତ୍ରିରେ ଘରେ ପଶି ପରକୀୟା ପ୍ରୀତି ଚାଲିଥିବା ସମୟରେ ପରିବାର ଲୋକଙ୍କ ହାତରେ ଧରା ପଡ଼ିଥିଲେ ପ୍ରେମିକ। ଖୁଣ୍ଟରେ ବନ୍ଧା ହେବା ପରେ ନିସ୍ତୁକ ମାଡ଼ ଖାଇ ଶେଷରେ ସକାଳେ ପୋଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ପ୍ରେମିକା ମହିଳାର ମୃତ ଶରୀର ମଧ୍ୟ ଉଦ୍ଧାର କରାଯାଇଛି। ଘଟଣା ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଆର୍ତୋ ଗ୍ରାମର କାହ୍ନୁଚରଣ ପରିଡ଼ା ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ପରିବାର କହିଲେ ପତ୍ନୀ ରଶ୍ମିତାଙ୍କ ସହ ଦୁଇ ଝିଅ ଓ ଗୋଟିଏ ପୁଅ ଆର୍ତୋ ଗ୍ରାମରେ ରୁହନ୍ତି। ରଶ୍ମିତାଙ୍କ ସହିତ ଜିରେଇଗଡ଼ି ଗ୍ରାମର ଭାଗବତ ପରିଡ଼ାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଭାଗବତ ଓ ରଶ୍ମିତାଙ୍କ ସହମତି ଭିତରେ ଚାଲିଥିବାରୁ ପ୍ରେମ ସମ୍ପର୍କ ହାଟରେ ପଡ଼ି ପଦାରେ ଗଡ଼ୁଥିଲା। ରଶ୍ମିତାଙ୍କଠାରୁ ଫୋନ୍ କଲ୍ର ସୂଚନା ପାଇ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରେମିକ ଭାଗବତ ଚାଲିଯାଇ ରଶ୍ମିତାଙ୍କ ଘରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ପରେ ପିଲାମାନେ ଉଠି ପଡ଼ିଥିଲେ। ପାଟି ଶୁଣି ସେହି ଘର ଭିତରେ ରହିଥିବା ଅନ୍ୟ ଭାଇ ରତନ ପରିଡ଼ା ଉଠି ଭାଗବତଙ୍କୁ କାବୁ କରିଥିଲେ। ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ ପହଞ୍ଚି ଭାଗବତକୁ ଉଦ୍ଧାର କରିଥିଲେ। ତେବେ ପ୍ରେମିକା ଉପରେ ଶାରୀରିକ ନିର୍ଯାତନା ପରେ ପ୍ରେମିକା ଶବ ଉଦ୍ଧାର କରାଯାଇଛି। ମହିଳାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଥିବା ବେଳେ ପରିବାର ଲୋକେ ଭାଗବତକୁ ଦାୟୀ କରିଛନ୍ତି।